ପାକିସ୍ତାନର ବେଶ୍ ଘନିଷ୍ଠ ଓ ରଣନୈତିକ ସହଯୋଗୀ ରାଷ୍ଟ୍ର ଭାବରେ ପରିଚିତ ଆଜରବୈଜାନ ଏବେ ଧୀରେ ଧୀରେ ଭାରତ ଆଡ଼କୁ ଢଳୁଛି। ଏବେ ଆଜରବୈଜାନ ଏପରି ପଦକ୍ଷେପ ନେବା ଆରମ୍ଭ କରିଛି, ଯାହା ପାକିସ୍ତାନକୁ ତ ବଡ଼ ଝଟକା ଦେଇଛି, ଏହା ସହ ଚୀନର ଷଡ଼ଯନ୍ତ୍ର ପାଇଁ ଏକ ବଡ଼ ଆଘାତ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ Conference on Interaction and Confidence Building Measures in ଏସିଆର ଅଧ୍ୟକ୍ଷତା କରୁଛି ଆଜରବୈଜାନ, ଯାହାକୁ ସଂକ୍ଷେପରେ ସିଆଇସିଏ ବା ସିସା ବୋଲି କୁହାଯାଉଛି। ସମଗ୍ର ଏସିଆ ମହାଦେଶରେ ପାରସ୍ପରିକ କ୍ରିୟା ଏବଂ ଆତ୍ମବିଶ୍ୱାସ ନିର୍ମାଣ ଉପରେ ପଦକ୍ଷେପ ନେବା ପାଇଁ ଏହି ସମ୍ମିଳନୀ କାର୍ଯ୍ୟ କରୁଛି। କିନ୍ତୁ ଏବେ ସିସାର ଅଧ୍ୟକ୍ଷ ଥିବା ଆଜରବୈଜାନ ନିଜର ବିଶେଷ ଅଧିକାରକୁ ବ୍ୟବହାର କରି ଉଭୟ ଚୀନ ଓ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି। କାରଣ ଏହି ଫୋରମରେ ଆଗାମୀ ସମୟରେ ଭାରତର ଅଧ୍ୟକ୍ଷତାକୁ ଆଜରବୈଜାନ ସମର୍ଥନ କରିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ପରବର୍ତ୍ତୀ ସିସା ଫୋରମ ଭାରତ ଆୟୋଜନ କରିବାର ପ୍ରସ୍ତାବକୁ ସମର୍ଥନ ଦେବାକୁ ଆଜରବୈଜାନ ପ୍ରସ୍ତୁତ ହୋଇଯାଇଛି। ଯଦି ଏଭଳି ହୁଏ, ତେବେ ଏହା ଭାରତରେ ଆୟୋଜିତ ପ୍ରଥମ ସିସା ଶିଖର ସମ୍ମିଳନୀ ହେବ, ଯେତେବେଳେ କି ଦଶନ୍ଧି ଧରି ଚୀନ ହିଁ ସିସା ଫୋରମର ପ୍ରକୃତ ନେତା ରହିଆସିଛି ଏବଂ ପାରମ୍ପରିକ ଭାବରେ ଏହାର ସଭାପତିତ୍ୱ କରିଆସୁଛି। ତଥାପି 2024ରୁ 2026 ପର୍ଯ୍ୟନ୍ତ ଆଜରବୈଜାନ ପାଖରେ ସିସା ଫୋରମ ଆୟୋଜନର ଅଧିକାର ଥିବାରୁ ଆସନ୍ତା ବର୍ଷ ଏହାର ଶିଖର ସମ୍ମିଳନୀ ରାଜଧାନୀ ବାକୁରେ ଅନୁଷ୍ଠିତ ହେବ। କିନ୍ତୁ ଏହାପରେ ଭାରତ ଏହାକୁ ଆୟୋଜନ କରିବାର ପ୍ରସ୍ତାବରେ ଆଜରବୈଜାନ ରାଜି ହୋଇଛି। ତେଣୁ ଏହା ଦକ୍ଷିଣ ଏସିଆର ଭୂ ରାଜନୈତିକ ସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସଂକେତ ଦେଇଛି। ରିପୋର୍ଟ ଅନୁଯାୟୀ, ସିସା ଫୋରମକୁ ନେଇ ଆଜରବୈଜାନର ଏହି ନିଷ୍ପତ୍ତି ସହମତି ଉପରେ ଆଧାରିତ ନୁହେଁ, ବରଂ ଅଧ୍ୟକ୍ଷ ଭାବରେ ଏହା ଆଜରବୈଜାନର ସ୍ୱତନ୍ତ୍ର ଅଧିକାର, ଯାହାକୁ ବ୍ୟବହାର କରି ଏହି ଦେଶ ଭାରତ ସପକ୍ଷରେ ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ ଏହାକୁ ଆଜରବୈଜାନର ନୀତିରେ ଏକ ବଡ଼ ପରିବର୍ତ୍ତନ ବୋଲି କୁହାଯାଇପାରେ, କାରଣ ଆଜରବୈଜାନ ଏପର୍ଯ୍ୟନ୍ତ ପାକିସ୍ତାନର ଅଧିକ ନିକଟତର ରହିଆସିଛି। ବିଶେଷ କରି ଭାରତ ପକ୍ଷରୁ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଆଜରବୈଜାନ ପାକିସ୍ତାନ ସମର୍ଥନରେ ଠିଆ ହୋଇଥିଲା। ତେବେ ସେହି ଆଜରବୈଜାନ ଏବେ ଭାରତକୁ ସିସା ଫୋରମରେ ସମର୍ଥନ ଦେବା ଏହାର ନୀତିରେ ପରିବର୍ତ୍ତନକୁ ସୂଚାଉଛି। ତେବେ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଆଇସିଡବ୍ଲ୍ୟୁଏ ବା Indian Council of World Affairs ଅଧୀନରେ ଏହି ସମ୍ମିଳନୀର ଆୟୋଜନ କରିବ। ତେଣୁ ଏହା ପୂର୍ବରୁ ଆଇସିଡବ୍ଲ୍ୟୁଏର କାର୍ଯ୍ୟକାରୀ ମହାନିର୍ଦ୍ଦେଶକ ନୂତନ କପୁର ମହୱାରଙ୍କ ନେତୃତ୍ୱରେ ଏକ ପ୍ରତିନିଧିମଣ୍ଡଳୀ ସେପ୍ଟେମ୍ବର 9ରୁ 10 ମଧ୍ୟରେ ଆଜରବୈଜାନ ରାଜଧାନୀ ବାକୁରେ ଅନୁଷ୍ଠିତ ହୋଇଥିବା ସିସା ଥିଙ୍କ ଟ୍ୟାଙ୍କ ଫୋରମର ତ୍ରୟୋଦଶ ବୈଠକରେ ଯୋଗ ଦେଇ ଫେରିଛନ୍ତି। ପ୍ରକୃତରେ ଏବେ ଭାରତ ପ୍ରତି ଆଜରବୈଜାନର ନୀତିରେ ସ୍ପଷ୍ଟ ପରିବର୍ତ୍ତନର ସଂକେତ ଦେଖିବାକୁ ମିଳୁଛି। ଆଉ ଭାରତ ପାଇଁ ସଫଳତାର କଥା ହେଉଛି ଯେ ଆଜରବୈଜାନ ମଧ୍ୟ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ଇସ୍ରାଏଲର ଏକ ସହଯୋଗୀ। ଏହା ପୂର୍ବରୁ ଏହି ଦେଶ ସୀମାପାର ଅପରାଧ ଏବଂ ଅଶୋଧିତ ତୈଳ ପ୍ରସଙ୍ଗରେ ଭାରତ ସହିତ ସହଯୋଗ କରିସାରିଛି। ତଥାପି ଏସ୍ସିଓ ବା ସାଂଘାଇ ସହଯୋଗ ସଂଗଠନରେ ଯୋଗଦାନ ପାଇଁ ଚୀନ ଆଜରବୈଜାନକୁ ପ୍ରଲୋଭନ ଦେଖାଇ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଥିଲା। କିନ୍ତୁ ଏହା ସତ୍ତ୍ୱେ ସିସା ଫୋରମରେ ଡ୍ରାଗନ ଦେଶର ପ୍ରାଧାନ୍ୟକୁ ପ୍ରତିହତ କରିବା ପାଇଁ ଆଜରବୈଜାନ ପ୍ରୟାସ କରିଛି, ଯାହା ଭାରତ ପାଇଁ ଏକ ପ୍ରମୁଖ କୂଟନୈତିକ ବିଜୟ ବୋଲି କୁହାଯାଇପାରେ। Bureau report, Argus digital.